ଦେ ଛାଟି ଦେ।
ବାପା, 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 ବାପା। ଆଚ୍ଛା ମଉସା, ଏଠି ଗୋଟେ କାଳିଆ ହେଇକି ପେଚା ମୁହଁ ଭଳିଆ ଗୋଟେ ବୁଢାଟେ ବସେ, ବଞ୍ଚିଛି ନା ମରିଗଲାଣି?
ଇରେ, ତା ଆଖିକି ଟିକେ ଦେଖାଯାଉନି ତ।
ହଁ, ସେଇ ଶଳାଟା ବା।
ଇରେ, ସେଇ ହତ ଭଗାଟା ମୁଁ।
ବାପା, କଥାରେ ଅଛି, ମୋର 18 ସାଲ ହୋଇଗଲା କି ରେ। ଏ ବାପା, ଏ ଦାଦା, ମୁଁ ଚିହ୍ନି ପାରୁନି ରେ, ମୋ ବାପାକୁ ଚିହ୍ନି ପାରୁନି ରେ।
ଆଚ୍ଛା, 15 ବର୍ଷ ପରେ ଘରକୁ ଆସିଛୁ ମାନେ 15 ଥର ଗୋଡ଼ ଧୋଇକି ବାପା ଘରେ ପଶ।
ହଉ। ବାପା, ଏଠି ଗୋଟେ ସାଇକେଲ ଥୁଆ ହେଇଥିଲା, କୁଆଡ଼େ ଗଲା?
ସାଇକେଲ ସାଙ୍ଗ ନେଇଗଲା।
ଆଚ୍ଛା, ମୋ ଗାଡି?
ସାଙ୍ଗ ନେଇଗଲା ରେ।
ଆଉ ମୋ ଚଢି?
ସେଟା ବି ସାଙ୍ଗ ନେଇଗଲା।
ଆଉ ମୋ ସ୍ତ୍ରୀ?
ର, ସେଟା ବି ସାଙ୍ଗ ନେଇଗଲା ରେ। ଆବେ, ତୋ ସାଙ୍ଗ କୁଆଟାକୁ ମେଡିକାଲ ନେଇକି ପଳେଇଛି।
ଓହୋ, ଭୁଲ ଭାବି।
ଯା, ତୋ ସ୍ତ୍ରୀର ଟିକେ ବଦନଟା ଦେଖି ଆସିବୁ ଯା।
ଓହୋ, ମୁଁ ଟିକେ ଖରାପ ଭାବି ଦେଇଥିଲି। ହଉ।
ପଣ୍ଡିତ ରାମାନୁଜନ କହିଥିଲେ, ଆରେ ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ପୁଅଟି ମୋର କଳା ପେଚା ଭଳିଆ ଅନେଇଛି, ହେଲେ ଖାଇ ପାରିଲାନି।